ବିରୋଧୀଙ୍କର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ବାଚସ୍ପତି ସୁରମା ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ ବିରୋଧୀଙ୍କୁ ଚେତାବନୀ ଦେଇଛନ୍ତି ଯେ ଯେତେବେଳେ ଦେଖାଯାଉଛି ବିଧାନସଭାରେ ବିରୋଧୀମାନେ ହୋହଲ୍ଲା କରୁଛନ୍ତି, ହଙ୍ଗାମା କରୁଛନ୍ତି, ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେତେବେଳେ ବାଚସ୍ପତି ସୁରମା ପାଢ଼ୀ ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ଏଇ ବିରୋଧୀଙ୍କର ବିଶୃଙ୍ଖଳାକୁ ବିଧାନସଭାରେ ବରଦାସ୍ତ କରାଯିବ ନାହିଁ। ଗଠନମୂଳକ ଉପଦେଶ ଦେଲେ ଏହା ଉପାଦେୟ ହେବ ଏବଂ ଫେବୃଆରୀ 13ରୁ ବଜେଟ ଅଧିବେଶନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ବାଚସ୍ପତି ସୁରମା ପାଢ଼ୀଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନ୍ୟପଟେ ବିରୋଧୀ ଦଳର ମୁଖ୍ୟ ସଚେତକ, ବିଜେଡି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନାଲି ଆଖି ଦେଖାନ୍ତୁ ନାହିଁ, ସ୍ୱର ଚପାଇବାକୁ ଉଦ୍ୟମ କରନ୍ତୁ ନାହିଁ। ମୁଁ ଯେତେବେଳେ ବାଚସ୍ପତି ଥିଲି ସେତେବେଳେ ବିଜେପିର ବ୍ୟବହାର କଣ ସମସ୍ତେ ଦେଖିଛନ୍ତି ବୋଲି ପ୍ରମିଳା ମଲ୍ଲିକ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କର ପ୍ରତିକ୍ରିୟାକୁ କାଉଣ୍ଟର ଆଟାକ୍ କରିଛନ୍ତି ପ୍ରମିଳା ମଲ୍ଲିକ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ବାଚସ୍ପତି ସୁରମା ପାଢ଼ୀ କହୁଛନ୍ତି ବିରୋଧୀମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ ବିଧାନସଭାରେ। ଅନ୍ୟପଟେ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି ଯେ ବିରୋଧୀଙ୍କର ସ୍ୱରକୁ ଚପାଇବାକୁ ବାଚସ୍ପତି ସୁରମା ପାଢ଼ୀ ଉଦ୍ୟମ କରୁଛନ୍ତି, ନାଲି ଆଖି ଦେଖାଇଲେ ଚଳିବ ନାହିଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଦୋଷ ତ୍ରୁଟିକୁ ଉପସ୍ଥାପନ କରାଯିବ, ସ୍ୱର ଚପାଇଲେ ହେବ ନାହିଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି ଏବଂ ମୁଁ ବାଚସ୍ପତି ଥିବାବେଳେ ବିଜେପିର ବ୍ୟବହାର ସମସ୍ତେ ଦେଖିଛନ୍ତି ବୋଲି ପ୍ରମିଳା ମଲ୍ଲିକ ମଧ୍ୟ ବୟାନ ରଖିଛନ୍ତି। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆସୁଛି, ବାଚସ୍ପତି ବୟାନ ରଖୁଛନ୍ତି ଯେ ବିରୋଧୀ ମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ ବିଧାନସଭାରେ। ଅନ୍ୟପଟେ ପ୍ରମିଳା ମଲ୍ଲିକ କାଉଣ୍ଟର ଆଟାକ୍ କରି କହୁଛନ୍ତି ଯେ ବିରୋଧୀ ମାନେ କାହିଁକି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁନାହାନ୍ତି, ବରଂ ବିରୋଧୀ ମାନେ ସେମାନଙ୍କର ସ୍ୱର ଉଠାଉଛନ୍ତି ଏବଂ ଏଇ ସ୍ୱର ଚପାଇବାକୁ ଆପଣ ଉଦ୍ୟମ କରନ୍ତୁ ନାହିଁ। ନାଲି ଆଖି ଦେଖାଇଲେ ଯେ ସମସ୍ତେ ଚୁପ୍ ହୋଇଯିବେ ବିରୋଧୀମାନେ, ଏହା ଭାବିବା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମିଳା ମଲ୍ଲିକ କହୁଛନ୍ତି। ତେବେ ଫେବୃଆରୀ 13ରେ ଯାହା ସୂଚନା ଆସୁଛି, ଫେବୃଆରୀ 13ରେ ବଜେଟ ଅଧିବେଶନ ମଧ୍ୟ ଆରମ୍ଭ ହେବ। ତେବେ ବର୍ତ୍ତମାନ ସମୟରେ ବାଚସ୍ପତି ସୁରମା ପାଢ଼ୀ କହୁଛନ୍ତି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ବିଧାନସଭାରେ। ଅନ୍ୟପଟରେ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଆପଣ ଏଇ ବିଶୃଙ୍ଖଳା ପରିସ୍ଥିତି ନାଁରେ ଆପଣ ବିରୋଧୀଙ୍କର ସ୍ୱର ଚପାଇବାକୁ ଉଦ୍ୟମ କରନ୍ତୁ ନାହିଁ ଏବଂ ବିରୋଧୀମାନେ ସ୍ୱର ଉଠାଇବା ଆବଶ୍ୟକ ଏବଂ ବିରୋଧୀମାନେ ସ୍ୱର ଉଠାଇବେ। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତୁମ୍ବି ତୋଫାନ ଲାଗି ରହିଛି। ବାଚସ୍ପତି ସୁରମା ପାଢ଼ୀଙ୍କ କଥା, ଅନ୍ୟପଟେ ପ୍ରମିଳା ମଲ୍ଲିକଙ୍କର ବୟାନ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।